ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। A very good morning to everyone. ଏବେ ସୂର୍ଯ୍ୟ ପୁରା ଦେଖା ହେଲେଣି, ମାନେ ସୂର୍ଯ୍ୟ ଆସିଗଲେଣି। ଆଉ ଏବେ ହେଇଛି ମର୍ଣ୍ଣିଂ 8:30। ମୋର ହଜବେଣ୍ଡ ଗଲେଣି ବ୍ରେକଫାଷ୍ଟ କରିକିନା। ଆଉ ଏବେ ଦେଖନ୍ତୁ ମୋ ପୁଅ କେମିତି ପୁରା ଘୋଡ଼ା ଭେଚିକି ଶୋଇଲା ଭଳିଆ ଶୋଇଛି, କାହିଁକିନା କାଲି ରାତିରେ ହଠାତ୍ କିନା ସେ କ'ଣ ଗୋଟେ ଖରାପ ସ୍ୱପ୍ନ ଦେଖିକିନା କାନ୍ଦିଲା ଉଠିକି, ରାତିରେ ଶୋଇନଥିଲା ଭଲସେ। ସେଥିପାଇଁ ଏବେ ପୁରା ଭଲସେ ଶୋଇଛି। ତ ମୁଁ ଆଉ ତାକୁ ଡିଷ୍ଟର୍ବ କରୁନି। ମୁଁ ଯାଉଛି ତା ପାଇଁ ବ୍ରେକଫାଷ୍ଟ ବନେଇଦେବି। କାଲି ରାତିରେ ମୁଁ ଚାଉଳ ଆଉ ବିରିକୁ ଭିଜେଇକି ରଖିଥିଲି, ପୁରା ହୋଲ୍ ନାଇଟ୍ ଏମିତି ହେଇଯାଇଛି ସେ ବିରି ଆଉ ଚାଉଳ ଭିଜିକି। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ସେଥିରେ ଟିକେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିକି ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଉଛି, କାହିଁକିନା ମୋର ପୁଅକୁ ପସନ୍ଦ ପୋଙ୍ଗନାଲୁ ଖାଇବାକୁ। ରୁଟି ଖାଇ ଖାଇକି ବିଚାରା ପୁରା ବୋର୍ ହେଇଗଲାଣି, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଫାଷ୍ଟ ଏତିକି ଗ୍ରାଇଣ୍ଡିଙ୍ଗ କଲି, ତିନି ଥର ହାଫ୍ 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 କରିକିନା ମୁଁ ଗ୍ରାଇଣ୍ଡିଙ୍ଗ କରିକି ପିଠଉ ବାହାର କରୁଛି। ଏଇଟା ଫାଷ୍ଟ ଥର ଏତିକି କଲି, ତାପରେ ସେକେଣ୍ଡ ଥର ବି କରିଥିଲି, ଏଇଟା ଥାର୍ଡ଼ ଟାଇମ୍। ଥାର୍ଡ଼ ଟାଇମ୍ କଲା ପରେ ଏତିକି ପିଠଉ ହେଲା। ତ ପିଠଉ ଗୁଡ଼ାକ ସବୁ ମୁଁ ଢାଳିକି ରଖିଦେଉଛି ଗୋଟେ ଜାଗାରେ।
ମର୍ଣ୍ଣିଂ, ଉଠି ପଡ଼ିଲ ବେଟା? ଗ୍ରାଇଣ୍ଡିଙ୍ଗ ସାଉଣ୍ଡ ଶୁଣିକି ଉଠି ପଡ଼ିଲ ବେଟା? ଗୁଡ୍ ମର୍ଣ୍ଣିଂ କୁହ ତ ବେଟା। କାଲି କାହାକୁ ଡରୁଥିଲ ବେଟା ରାତିରେ?
ତ ଏବେ ମୁଁ ପିଆଜ ଗୁଡ଼ାକ ସବୁ ସ୍ଲାଇସ୍ ସ୍ଲାଇସ୍ କରିକି ତାପରେ ପୁରା ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିଦେବି। ଅଲରେଡ଼ି ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, ଆଉ ଭୁର୍ସୁଙ୍ଗା ପତ୍ରକୁ ବି ଧୋଇକି ରଖିଦେଇଛି, କାହିଁକିନା ଏ ଯେଉଁ ତେଲେଙ୍ଗାନାରେ ପୋଙ୍ଗନାଲ ବନାନ୍ତି, ସେମାନେ ଏସବୁ ଜିନିଷ ଗୁଡ଼ାକ ୟୁଜ୍ କରନ୍ତି, ସେଥିରେ ଛୁଙ୍କ ଦେଇକି ତାପରେ ବ୍ୟାଟରରେ ସେଟାକୁ ଆଡ଼୍ କରିକି କରନ୍ତି। ତ ସେଥିପାଇଁ ମୁଁ ଏସବୁ ଗୁଡ଼ାକ କାଟି କୁଟି ଦେଉଛି। ଆଉ ତାପରେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ସେଥିରେ ଫୁଟଣ ଆଉ ଯାହା ସବୁ କାଟିଥିଲି ସେଗୁଡ଼ା ସବୁ ଦେଇକି ତାକୁ ଭଲସେ ଟିକେ ଫ୍ରାଏ କରିଦେବି। ଫ୍ରାଏ କରିଦେଇକି ତାକୁ ସେ ବ୍ୟାଟରରେ ଆଡ଼୍ କରିଦେବି। ତ ଏବେ ତାକୁ ମୁଁ ଟିକେ ଭଲସେ ଫ୍ରାଏ କରିଦେଉଛି। ଆଉ ପିଆଜ ଗୁଡ଼ାକ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଆସିଲେ ଆଉ ସେଟାକୁ ମୁଁ ବାହାର କରିଦେବି। ତ ଏବେ ମୋର ଛୁଙ୍କ ଭଲସେ ହେଇଗଲା। ଏବେ ମୁଁ ସେ ବ୍ୟାଟରକୁ ଏଗୁଡ଼ାକ ସବୁ ବାହାର କରିଦେଉଛି। ବାହାର କରିଦେଇକି ସେଥିରେ ଆଉ ଟିକେ ଲୁଣ ଆଡ଼୍ କରିଦେବି। ଅଲରେଡ଼ି ବ୍ୟାଟରରେ ମୁଁ ପକାଇ ଦେଇଛି ଆମର ଖାଇବା ସୋଡ଼ା, ତ ସେ ଟିକେ ଫୁଲିକି ରହିବ। ଆଉ ଏବେ ଏଗୁଡ଼ାକ ଛୁଙ୍କଟାକୁ ମୁଁ ପକାଇଦେଲି ବ୍ୟାଟରରେ। ପକାଇ ସାରିକି ସେଥିରେ ମୁଁ ଜଷ୍ଟ ଟିକେ ମାତ୍ର ଲୁଣ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦେଉଛି, କାହିଁକିନା ଯେଉଁ ଜିନିଷ ଗୁଡ଼ାକ ପିଆଜ ଆଉ କଞ୍ଚା ଲଙ୍କା ଗୁଡ଼ା ସବୁ ଅଛି, ସେଇଟା ବ୍ୟାଟରରେ ଭଲସେ ମିଶିଗଲେ ସେଇଟା ଭଲସେ ତିଆରି ହେଇଯିବ। ସେଥିପାଇଁ ମୁଁ ତାକୁ ଭଲସେ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେଉଛି। ଆଉ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଯେଉଁ ପୋଙ୍ଗନାଲୁ ଯେଉଁଥିରେ ବନାନ୍ତି ସେ ପ୍ୟାନ୍ଟାକୁ ବସେଇକି ଗରମ କରିଦେଉଛି। ପ୍ୟାନ୍ଟା ଭଲସେ ଗରମ ହେଇଗଲା ପରେ ମୁଁ ସେଥିରେ ଟିକେ ମାନେ ଆମର ରିଫାଇଣ୍ଡ ଅଏଲ୍ ଦେଇଦେବି। ତ ଏବେ ପ୍ୟାନ୍ ଗରମ ହେଇଯାଇଛି, ମୁଁ ସେଥିରେ ରିଫାଇନ୍ ଅଏଲ୍ ସବୁ ଜାଗାରେ ଟିକେ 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 ଆଡ଼୍ କରିଦେଉଛି। ତ ଏବେ ମୁଁ ସେଥିରେ ଯେଉଁ ବ୍ୟାଟର ଗୁଡ଼ାକ, ବ୍ୟାଟରରେ ଯେଉଁ ଜିନିଷ ଗୁଡ଼ା ସବୁ ଗୋଳେଇକି ରଖିଥିଲି, ସ୍ପୁନ୍ ସାହାଯ୍ୟରେ ସବୁ ଜାଗାରେ ଗୋଟେ ଗୋଟେ ସ୍ପୁନ୍ ସେଟା ଦେଇଦେଉଛି ମୁଁ ଫାଷ୍ଟ। ଆମ ପୁଅ ସେ ପଛପଟ ବ୍ୟାକଗ୍ରାଉଣ୍ଡରୁ ଚିଲ୍ଲା ଚିଲ୍ଲି କରୁଛି, ସେଗୁଡ଼ାକ ପ୍ଲିଜ୍ ଇଗ୍ନୋର କରିବେ। ତ ବ୍ୟାଟରରେ ଦଉ ଦଉ ଗୋଟେ ଶୁଖିଲା ଲଙ୍କାଟେ ଥିଲା, ସେଇଟା ସେ ବ୍ୟାଟରରେ ପଡ଼ିଯାଇଥିଲା, ସେଥିପାଇଁ ତାକୁ ବାହାର କରିଦେଉଛି। ଆଉ ସ୍ପୁନ୍ ସାହାଯ୍ୟରେ ମୁଁ ସବୁ ଜାଗା ଗୁଡ଼ାକରେ ବ୍ୟାଟର ଦେଇକି ଫିଲ୍ କରିଦେବି। ତାକୁ କୁକ୍ ହେବା ପାଇଁକି ଛାଡ଼ିଦେବି କିଛି ସମୟ ଲୋ ଫ୍ଲେମ୍ରେ। ତ କିଛି ସମୟ ସିମ୍ ହେଇସାରିଲା ପରେ, ଗୋଟେ ପଟ ସାଇଡ଼୍ ପୁରା ଭଲସେ କୁକ୍ ହେଲା ପରେ ତାକୁ ମୁଁ ଗୋଟେ ଏମିତି ଟାଇପ୍ର ଗୋଟେ ଛୁରୀ ସାହାଯ୍ୟରେ ତାକୁ ଓଲଟେଇ ଦେଉଛି। ଆରାମସେ ଦେଖିକି ତାକୁ ଓଲଟେଇବାକୁ ପଡ଼ିବ, କାହିଁକିନା ଟିକେ ତଳ ତଳୁ ସେଇଟା ଲାଗି ଯାଇଥାଏ। ତ ଯେଉଁମାନେ ଏଗୁଡ଼ାକ ବାରମ୍ବାର ବାରମ୍ବାର କରିଥାନ୍ତି, ସେମାନେ ପୁରା ଏକ୍ସପର୍ଟ ହେଇଯାଇଥାନ୍ତି। ମୁଁ ଜଷ୍ଟ ନୂଆ ନୂଆ କରୁଛି, ସେଥିପାଇଁକି ଟିକେ ଭଲ ସେପ୍ ଆସିଲାନି। ତାପରେ ଗୋଟେ ଥର ମୁଁ କରିସାରିଲା ପରେ ଏଇଟା ପୁଣି ସେକେଣ୍ଡ ଥର ଆଉ ଥରେ ଦେଇଛି। ଯେତିକି ବ୍ୟାଟର୍ ଥିଲା ଦୁଇ ଥର ହେଲା, ତ ସେକେଣ୍ଡ ଥର ମୁଁ ଏଟାକୁ ଦେଇଛି। ଯେମିତି ଏଟା ହାଫ୍ କୁକ୍ ହେଇସାରିଲା ପରେ ଗୋଟେ ପଟ ସାଇଡ଼୍, ପୁଣି ଆର ପଟ ସାଇଡ଼୍ଟାକୁ ମୁଁ ଓଲଟେଇ ଦେଉଛି।
ସବୁବେଳେ ସିମ୍ରେ ହିଁ ରଖିବାକୁ ପଡ଼ିବ, କାହିଁକି ନା ନହେଲେ ପୁରା ତଳୁ ଜଳିଯିବ ଆଉ ଭିତରଟା ଭଲସେ କୁକ୍ ହେବନି। ସେଥିପାଇଁ ୟାକୁ ସବୁବେଳେ ସିମ୍ କରିକିନା କରିବାକୁ ପଡ଼ିବ। ଆଉ ବହୁତ ଟ୍ରିକି ୱେରେ ବି ତାକୁ ଓଲଟେଇବାକୁ ପଡ଼ିବ, ନହେଲେ ଯେଉଁ ବ୍ୟାଟରଟା ଥାଏ ସେଇଟା ଲାଗି ଲାଗିଯାଏ। ଆଉ ଯେଉଁମାନେ ରେଗୁଲାର କରନ୍ତି ନା, ସେମାନେ ତ ପୁରା ଏକ୍ସପର୍ଟ ହେଇଯାଇଥାନ୍ତି, ସେମାନେ ବହୁତ ଆରାମସେ କରିଦିଅନ୍ତି। ତାପରେ ସେକେଣ୍ଡ ଥରଟା ବି ହେଇଗଲା। ଆଉ ତାକୁ ମୁଁ ସ୍ପୁନ୍ ସାହାଯ୍ୟରେ ଯେଉଁ ଲାଗିଯାଇଥିଲା ତାକୁ ବାହାର କରୁଛି। ପୁଅ ପୁରା ଖାଇବ ବୋଲିକି ବ୍ୟତିବ୍ୟସ୍ତ ହେଇ ପଡ଼ିଲାଣି, ତାର ଆଉ ଧୈର୍ଯ୍ୟ ନାହିଁ। ସେଥିପାଇଁ ଜଲ୍ଦି ଜଲ୍ଦି ତାକୁ ବାହାର କରିଦେଉଛି ମୁଁ। ବାହାର କଲେ ତାକୁ ଦେବି ଖାଇବା ପାଇଁକି।
ପିଠା କଲିଣି, ଖାଇବେ। ଲାଗି जाता है ରେ, ଲାଗି जाता है ରେ।
ତ ଏମିତି ସ୍ପୁନ୍ ସାହାଯ୍ୟରେ ମୁଁ ସବୁ ପଙ୍ଗନାଲୁ ଗୁଡ଼ାକ ବାହାର କରିକି ଆଉ ଗୋଟେ ଜାଗାରେ ରଖିଦେଉଛି।
ଦଉଛି, ଦଉଛି। ହଁ, ପିଠା ଦଉଛି ମୁଁ, ବାହାର କରିଦେ, ଏଇଟା ଲାଗି ଯାଇଛି ପୁରା। ହଁ, ଗରମ ହେଇଛି, ହାତ ମାରିଦେବନି ହେଲା, ଏଟା ଲାଗି ଯାଇଛି। ହବ, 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 ହବ। ଚାଲ ବେଟା, ପଙ୍ଗନାଲୁ ଖାଇବା ଚାଲ। ତମର ଧନିଆ ଚଟଣି ଆଉ ଟମାଟୋ ସସ୍ ବି ଦେଇଦେଇଛି, ଚାଲ ଖାଇମା। ଆଉ ମମି ଏପଟରେ ବନେଇଛି, ଏଟା କ'ଣ କି ପିଠା ମମି? ସ୍ପଞ୍ଜ।
ସ୍ପଞ୍ଜ ପିଠା।
ଆଉ ଓଲଟା ତ ଦେଖିବା। ମୁଁ ବନେଇଲି ମୋ ପୁଅର ପ୍ରିୟ ପଙ୍ଗନାଲୁ, ଆଉ ମମି ବନେଇଛି ମୋର ପ୍ରିୟ ସ୍ପଞ୍ଜ ପିଠା। Let's see how is the taste. ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଆଶା କରୁଛି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ welcome back to new fresh vlog. ଆଉ ଏବେ ମୁଁ ଜଷ୍ଟ ଗାଧେଇ ପାଧେଇକିନା ଆସିଲି, ବ୍ରେକଫାଷ୍ଟ ସରିଗଲାଣି ଅଲରେଡ଼ି। ଆଉ ମୁଁ ଅଛି ବର୍ତ୍ତମାନ କିଚେନରେ, ଲଞ୍ଚ ପ୍ରିପାରେସନ୍ ଆରମ୍ଭ କରିଦେଲିଣି ମୁଁ। ଆଉ ମୋର ପୁଅକୁ ମୋର ମମି ବାହାରେ ରଖିଛି। ଯଦି ସିଏ କିଚେନରେ ଥିବ ତାହେଲେ ବହୁତ ହଇରାଣ କରିଦେଉଛି, ତାକୁ ଜଣେ ଜଗିକି ରହିବାକୁ ପଡ଼ୁଛି, ଆଉ ଜଣକୁ କିଚେନରେ ରୋଷେଇ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଭିତରୁ ଲକ୍ କରିଦେଇଛି ଆଉ କିଚେନରେ ଆସିକି ରୋଷେଇ କରୁଛି। ତ ଆଜି ମୁଁ ବନଉଛି ବାଦାମୀ କୋବି, ଆଉ ସେ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ମୁଁ ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି ସେସବୁ ଜାଣିବା ପାଇଁ ଷ୍ଟେ ଟ୍ୟୁନ୍। ଆଜି ହେବ ଆମର ବାଦାମୀ କୋବି। ସେଥିପାଇଁ କି ଫୁଲକୋବି ଆଉ ଆଳୁକୁ କାଟିକି ଲୁଣ ହଳଦୀ ପକେଇକିନା ଫ୍ରାଏ କରିଦେଉଛି। ତାପରେ ବାଦାମ ପେଷ୍ଟ ଦେଇକି ତରକାରୀ ହେବ ବାଦାମୀ କୋବି। ଆରେ ୟାର, ସେ ଫୋନ୍ କୋଉଠୁ ଆଣିଲୁ? ତୁ ତ ଗୋଟେ ବହୁତ ବଡ଼ ଲୋକ ଭଳିଆ ଏଠି ଶୋଇ ହେଇକି ତକିଆ ଉପରେ ଫୋନ୍ ଦେଖୁଛୁ। ହଁ, ତୁ ତୋର କ'ଣ ଭିଆଇପି ତୁ? ଆରେ ୟାର, ପିଲା ତ ଫସେଇ ଦବ। ଆଉ କୋଉଠୁ ପାଇଲୁ ସେ ଫୋନ୍? କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଆଖି ଦେଖୁଛୁ? କ'ଣ ଆଖି ଦେଖୁଛୁ? ହୁଁ, କ'ଣ ଦେଖୁଛୁ? ଫୋନ୍ ଆଣିକି ତୋର ଏଠି ସବୁ କାମ ଚଲେଇ ଦେଇଛୁ ତୁ। କ'ଣ ହୁଁ? କ'ଣ ନାଇଁ? ନାଇଁ କ'ଣ? କ'ଣ ନାଇଁ? କକ୍ରୋଚକୁ ଡାକିବି ନାହିଁ ନା? ଡାକିବି କକ୍ରୋଚକୁ? ମାକଣ୍ଟକୁ ଡାକିବି? ଯାଉଛି ଯାଉଛି, ମାକଣ୍ଟକୁ ଡାକୁଛି। ଆଉ ତାହେଲେ ଫୋନ୍ ରଖିଦିଅ, ରଖିଦିଅ ଫୋନ୍। ଫୋନ୍ ଦେଖୁଛୁ? ହଁ, ମୁଁ ଯାଉଛି ମାକଣ୍ଟକୁ ଡାକିକି ଆଣେ। କାହିଁକି ରାନ୍ଧିବି? ତରକାରୀ ପୁରା ରନ୍ଧା ହେଉଛି। ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି। କ'ଣ ଆସୁନୁ ଯାଉନୁ? କ'ଣ ଆସୁନୁ ଯାଉନୁ? ବେଶୀ ଗୋଟେ ବଦମାସ ହେଉଛି। ହୁଁ ହୁଁ ହୁଁ। ନା, ମୁଁ ଯିବିନି। ନା, ମୁଁ ଯିବିନି। ନା, ମୁଁ ଯିବିନି। ନା, ମୁଁ ଯିବିନି। ମୁଁ ଯାଉଛି, ମାକଣ୍ଟକୁ ଡାକି ଦେଇକି ଆସେ। ଯାଉଛି, ମାକଣ୍ଟକୁ ଡାକି ଦେଇକି ଆସେ। ତ ଏବେ ମୁଁ କୋବିଟାକୁ ଫ୍ରାଏ କରିଦେଉଛି।
ଏଇଟା ବାହାର କରିଦେଇଛି। ତ ଏବେ ମୁଁ ମସଲାଟା ବନେଇବା ଆରମ୍ଭ କରିଦେବି। ମସଲା ପେଷ୍ଟ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ମୁଁ। ଏଇଟା ବାଦାମ ଆଉ ଅଦା, ରସୁଣ, ପିଆଜ, ଟମାଟର ଏଥିରେ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି ପେଷ୍ଟଟା। ତ ଏଇଟା ମୁଁ ୟୁଜ୍ କରିବି ଆଜି ତରକାରୀ ବନେଇଲା ବେଳେ। ତ ଏବେ ସୋରିଷ ତେଲ ପ୍ରଥମେ ମୁଁ ପକାଇ ଦେଉଛି। ତେଲ ଗରମ ହେଇଗଲେ ମସଲାଟାକୁ ସେଥିରେ ମୁଁ ପକାଇଦେବି।
ତ ତେଲ ହେଇ ଆସିଲା ଗରମ, ଏଥିରେ ଆଡ଼୍ କରିଦେବି ମସଲା।
ତ ଏବେ ମୋର ମସଲାଟା ପୁରା ଭଲସେ କଷି ହେଇକି ଆସିଲାଣି। ଏଇ ଟାଇମ୍ରେ ମୁଁ ସେଥିରେ ଟିକେ ପକାଇଦେବି ଲାଲ ମିର୍ଚ ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର ପକାଇଦେବି। ପକେଇକି ଆକୁ ଆଉ ଟିକେ କଷିଦେବି।
ଦେଖନ୍ତୁ, ମସଲା ପୁରା କେତେ ଭଲସେ କଷିକି ଆସିଛି, ତେଲ ସବୁ ଛାଡ଼ି ଛାଡ଼ିକି ଆସିଲାଣି। ତ ଏବେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି କୋବି ଆଉ ଆଳୁ, ଏବେ ସେଇଟାକୁ ସେଥିରେ ପକାଇଦେବି। ତ ଭାଜିଲା ବେଳେ ଅଲରେଡ଼ି ଲୁଣ ଆଉ ହଳଦୀ ପଡ଼ିଥିଲା, ତ ସେଇ ଅନୁସାରେ ଦେଖିକିନା ମସଲାରେ ମୁଁ ଲୁଣ ହଳଦୀ ଦେଇଛି। ତ ଆକୁ ଆଉ ଟିକେ ଭଲସେ କଷିଦେବି। ଏବେ ପୁରା ଭଲସେ କଷି ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ଟିକେ ପାଣି। ଦେଇଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦେବା କିଛି ସମୟ। ତାପରେ କେମିତି କ'ଣ ହେଲା ବାଦାମୀ କୋବି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତାର ଆଉଟପୁଟ୍ଟା। ତ ପାଣି ଫୁଟି ଆସିଲା ପରେ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଏମିତି ଟାଇପ୍ର ହେଲା ମୋର ବାଦାମୀ କୋବିଟା। ଆଉ ଟିକେ ଗ୍ରେଭିଟା କମ୍ ରହେ, ବଟ୍ ଆମେମାନେ ତାକୁ ଗରମ ଭାତ ସାଙ୍ଗରେ ଖାଇବୁ, ତ ମୋର ପୁଅ ବି ଖାଇବ, ସେଥିପାଇଁ ଟିକେ ଅଧିକା ଝୋଳିଆ ଝୋଳିଆ ହେଇଛି। ବଟ୍ ଗ୍ରେଭିଟା ଆହୁରି ଟିକେ କମ୍ ହେଇଥାନ୍ତା। ଯଦି ରୁଟି ସାଙ୍ଗରେ ଖାଇଥାନ୍ତେ, ତାହେଲେ ଗ୍ରେଭିଟା ଆଉ ଟିକେ କମ୍ କରିଥିଲେ ବି ଠିକ୍ ହେଇଥାନ୍ତା।